ଆଜି ଆମେ ବନେଇବା ପୁରାପୁରି ସିମ୍ପଲ୍ ତରିକାରେ ଜହ୍ନି ଭଜା। ତ ଦେଖନ୍ତୁ, ଏଠି ମୁଁ ନେଇଛି 300 ଗ୍ରାମ ଜହ୍ନିକୁ। ପ୍ରଥମେ ମୁଁ ଜହ୍ନିକୁ ଭଲସେ ଧୋଇ ନେଇଛି। ତାପରେ ତାକୁ ମୁଁ ଏଇଭଳିକା ଗୋଲିଆ ସେପ୍ରେ ପୁରା ପତଲା ଆକାରରେ କାଟି ନେଇଛି। ଆପଣ ଯଦି ଜହ୍ନିକୁ ଆଗ କାଟିକି ତାପରେ ଧୋଇବେ, ତାହେଲେ ଜହ୍ନିରୁ ତ ସେମିତିରେ ବି ପାଣି ବାହାରିଥାଏ, ତ ସେଇଟା ଅତ୍ୟଧିକ ପାଣି ବାହାରିବ। ତ ଏଠି ମୁଁ ନେଇଛି ଦୁଇଟା ଛୋଟ ସାଇଜ୍ର ପିଆଜ। ପିଆଜକୁ ମଧ୍ୟ ସେମ୍ ପ୍ରୋସେସ୍ରେ ତାକୁ ମୁଁ ପୁରାପୁରି ଗୋଲକାର ବା ଗୋଲିଆ ସେପ୍ରେ କାଟି ନେଇଛି। ଏଠି ମୁଁ କିଛି ରସୁଣ ନେଇଛି ଆଉ ଦୁଇଟା କଞ୍ଚା ଲଙ୍କାକୁ ଚିରିକି ନେଇଛି। ରସୁଣକୁ ଏଇଭଳିକା ମୁଁ ମଝିରୁ ଫାଳ କରିକି କାଟି ନେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଇଠି ଆମେ ଗୋଟେ ପ୍ୟାନ୍ ନେଇଛେ। ପ୍ୟାନ୍ରେ ପ୍ରଥମେ ଆମେ ଦେଇଦେବା 2 ଚାମଚ ରିଫାଇନ୍ ତେଲକୁ। ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେବା। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ି ନେବା। ତ ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ହାଫ୍ ଚାମଚ ସୋରିଷକୁ ଦେବା। ସୋରିଷକୁ ଫୁଟିବା ପାଇଁ କିଛି ସେକେଣ୍ଡ ଛାଡ଼ିଦେବା। ସୋରିଷଟା ଆମର ଫୁଟି ସାରିବା ପରେ ସେଥିରେ ମୁଁ ଦେଇଦେଇଛି କଟା ହେଇକି ରଖିଥିବା କଞ୍ଚା ଲଙ୍କା ଆଉ କଟା ରସୁଣକୁ। ଦେଇକି ତାକୁ କିଛି ସେକେଣ୍ଡ ଭାଜି ସାରିବା ପରେ ସେଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ସବୁ ଜହ୍ନିକୁ। ଗ୍ୟାସ୍ର ଆଞ୍ଚକୁ ଏହି ସମୟରେ ମୁଁ ମିଡ଼ିୟମରେ ହିଁ ରଖିଛି। ତ ସବୁ ଜହ୍ନିକୁ ଦେଇକି ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ଏଠି ଆପଣ ଦେଖିବେ, ଜହ୍ନିରୁ ଜମା ବି ଏକ୍ସଟ୍ରା ପାଣି ବାହାରିବନି, କାରଣ ଆଗରୁ ଆମେ ଜହ୍ନିକୁ ହିଁ ଧୋଇକି କାଟିଥିଲେ। ତେଣୁ କରିକି ଜହ୍ନିରୁ ଜମା ବି ବେଶୀ ପାଣି ବାହାରିବନି। ତ ଏଠି ଏଇଟା ଆମର ଭାଜିବା 1ରୁ 2 ମିନିଟ୍ ହେଇଯାଇଛି। ଏଇ ସମୟରେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ବେସନକୁ। ବେଶୀ ନୁହଁ, ବାସ୍ 1 ଚାମଚ ବେସନକୁ ଦେବା। ତ ଏଠି ମୁଁ କାହିଁକି ବେସନକୁ ଆଡ଼୍ କଲି, ଆପଣଙ୍କ ଆଗକୁ କହିବି। ବେସନକୁ ଦେଇସାରିବା ପରେ ଏଥିରେ ଆମେ ଦେଇଦେବା ପିଆଜକୁ। ତାପରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ଜିନିଷକୁ ହିଁ ଦେଇକି ଆଜି ଆମେ ଜହ୍ନି ଭଜାକୁ ପ୍ରସ୍ତୁତ କରିବା। ବେଶୀ ଜିନିଷ ବି ଏଥିପାଇଁ ଆମକୁ ଦରକାର ନାହିଁ ଆଉ କମ୍ ଟାଇମ୍ରେ ବି ବନିଯିବ। ତ ଦେଖନ୍ତୁ, ସବୁ ଜିନିଷକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଏଠି ଆମେ ବେସନକୁ ଏଥିପାଇଁକା ଆଡ଼୍ କଲେ, ଜହ୍ନିର ଯାହା ବି ସବୁ ଯଦି ଏକ୍ସଟ୍ରା ପାଣି ଥିବ, ଆମର ଏଠି ବେସନ ସେସବୁ ଜିନିଷକୁ ପୁରାପୁରି ଅବଜର୍ଭ କରିନେବ। ତ ଦେଖନ୍ତୁ, ଏଇଟା ଏଠି ଆମର ଭାଜିବା 2ରୁ 3 ମିନିଟ୍ ହେଇଯାଇଛି। ଏବେ ୟାକୁ ଆମେ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଇଥିଲେ। ତାପରେ ୟାକୁ ମୁଁ ଗୋଟେ ଥର କଭର୍କୁ ଖୋଲିକି ମଝିରେ ତାକୁ ଏପଟ ସେପଟ କରିନେଇଥିଲି, ଯାହାଦ୍ୱାରା ଏଠି ଆପଣମାନେ ଦେଖିପାରୁଥିବେ ଜହ୍ନି ଭଜାଟି ଆଗ ଅପେକ୍ଷା ତା'ର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ତ ଏବେ ତାକୁ ଆମେ କଭର୍କୁ ଖୋଲିକି ଚାରିଆଡ଼କୁ ଭଲସେ ଖେଳେଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ଜହ୍ନି ଭଜା ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଏଇଟା ଆମର ଝଟପଟ ବନିଗଲା, ବେଶୀ ଟାଇମ୍ ବି ଲାଗିଲାନି। ଆପଣମାନେ ଘରେ କେଉଁ ଭଳିକା ପ୍ରୋସେସ୍ରେ ଜହ୍ନି ଭଜାକୁ ପ୍ରସ୍ତୁତ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆମ ଘରୁ ତ ଯେବେ ବି ଜହ୍ନି ଆସେ, ମୁଁ ସବୁବେଳେ ଏମିତିକା ହିଁ ତାକୁ ଭଜା ପ୍ରସ୍ତୁତ କରେ। ଆଉ ମୋତେ ମଧ୍ୟ ପର୍ସନାଲି ଏମିତି ଖାଇବା ପାଇଁକା ବହୁତ ହି ଭଲ ଲାଗେ। ଖାସ୍ କରିକି ଏଇଟାକୁ ପଖାଳ ଭାତ ସହିତ ଖାଇବା ପାଇଁକା ମୋତେ ପର୍ସନାଲି ଭଲ ଲାଗେ। ଆପଣମାନଙ୍କୁ ଗରମ ଭାତ ସହିତ ନା ପଖାଳ ଭାତ ସହିତ ଖାଇବା ପାଇଁ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇବେ।